ଦେଖନ୍ତୁ କେତେ ଖରା ହଉଛି, ମାନେ ଏତେ ଖରା। ଦେଖନ୍ତୁ, ମତେ ଦେଖିକି ଜାଣିପାରୁଥିବେ। ଆମର ଛାତ ଉପରେ କପଡ଼ା ଶୁଖା ହେଇଛି, ତ ଭାଉଜ ତୋଳିବା ପାଇଁ ଆସିଛନ୍ତି। ଆମ୍ବୁଲ ବି ଶୁଖା ହେଇଛି। ତ ଯଦି ଖରା ଥିବ, ଯଦି ନ ତୋଳିବ ନା, ସବୁ ମାଙ୍କଡ଼ ମାନେ ପାତି ମାଙ୍କଡ଼ ସବୁ କିଛି ଆମ୍ବୁଲ ପୁରା ନଣ୍ଡା କରିଦେବେ। ସେଥିପାଇଁ ଭାଉଜ ଆସିଛନ୍ତି ତୋଳିବା ପାଇଁ। କେତେ ଖରା ଦେଖନ୍ତୁ। ମାଙ୍କଡ଼ ଏବେ କୋଉଠି ବି ନାହାନ୍ତି। ଯେତେବେଳେ ଛାଇ ହେଇଯିବ ନା, ସେତେବେଳେ ମାଙ୍କଡ଼ ସବୁ କିଛି ଆସିପାରିବେ। ଏତେ ସାରା ମାଙ୍କଡ଼ ଆସୁଛନ୍ତି, ଜମାରୁ ତମକୁ ତୋଳେଇ ଦେବନି କପଡ଼ା ଯାହା ଥିବ। ଦେଖନ୍ତୁ ଆମ୍ବୁଲ ପାଗ ହେଇନି ଏପର୍ଯ୍ୟନ୍ତ। ଏ ଜାଗା ନା ଟିକେ ପାଚି ଯାଇଥିଲା, ସେଥିପାଇଁ ଆମ ବୋଉ ନା ଏମିତି ଗୋଟା ହିଁ ଆମ୍ବୁଲ କରିଦେଇଛନ୍ତି, ଗୋଟା ଗୋଟା ହିଁ ଆମ୍ବୁଲ କରିଦେଇଛନ୍ତି। ଦେଖନ୍ତୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ପାଗ କରାହବ। ତାପରେ ଯେତେବେଳେ ଶୁଖିଯିବ ନା, ଆଉ ତାକୁ ବାଡ଼େଇ ଦେଲେ ସେ ପୁରା ଦି ଫାଳ ହେଇକି କୋଇଲି ବାହାରି ପଡ଼ିବ।